ସରିଗଲା ସରସ୍ୱତୀ ପୂଜା। ମନଟା ମୋର ଭାରି ଦୁଃଖ, ମୋର ନୁହେଁ, ମୋ ଝିଅର। ଏଇ କଥାଟା ମୁଁ ଜାଣିପାରୁଛି, କାହିଁକି ନା ମୁହଁଟା ଶୁଖେଇକି ପାଠ ପଢ଼ିବା ପାଇଁ ବସିଛି। କ'ଣ କରିବା, ଟାଉନର ଛୁଆମାନେ ଖେଳିବା ପାଇଁ ଟିକେ ସୁଯୋଗ ପାଆନ୍ତିନି। ଆଉ ମୁଁ ମୁଚକି ମୁଚକି ହସୁଛି ଗ୍ରୀନ୍ ଟିଟା ପିଇବା ସମୟରେ, କାହିଁକି ନା ମୁଁ ମୋ ଝିଅର ମନ କଥାଟା ବୁଝିପାରିଛି। ଆଉ ଏପଟେ ସେଇ ସମୟରେ ଭାତଟା ବସେଇ ଦେଇଛି। ଆଉ ଆଜି ବିଶେଷ କିଛି ନାହିଁ, ମଟର ଆଳୁ ସିଝେଇଛି, ଅଟା ଚକୁଟିଛି, ଆଉ କ୍ଷୀର ଅନେକ ଗୁଡ଼ା ଥିଲା, ଛେନା କାଟିଛି। ଝିଅ ପାଇଁ ଟିଫିନ୍ର ଟିକେ ବ୍ୟବସ୍ଥା ହେବ, ତା ସାଙ୍ଗରେ ଡାଲି ଅଛି ଆଉ କାକୁଡ଼ି, ଗାଜର ସାଲାଡ଼ ଏମିତି ହେଇକି ଖାଇଦେବୁ। ଆଜି ଆଉ ବେଶୀ କିଛି ସରଞ୍ଜାମ ନାହିଁ। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଆରମ୍ଭ ହେଇଗଲା ସେଇ ସକାଳ, ସେଇ ବ୍ୟସ୍ତ ଜୀବନ। ଗୋଟେ ଦିନ, 2 ଦିନ ପୁରା ରେଷ୍ଟ ନେଇନେଲି, ପୁରା ରେଷ୍ଟ ନେଇଥିଲି। ତ ଛୁଆମାନଙ୍କ ପାଇଁ ଟିକେ ଇଚ୍ଛା ହୁଏ ନିଜେ ନିଜେ ଟିକେ ବସିବା, ଟିକେ ରେଷ୍ଟ ନେବା। ତ ସବୁବେଳେ ବ୍ୟସ୍ତ ବ୍ୟସ୍ତ ଭିତରେ, ସମୟ ଭିତରେ 2 ଦିନ ପୁରା ରେଷ୍ଟ ସରିଗଲା। ସରସ୍ୱତୀ ପୂଜା ସରିଗଲା। ସରସ୍ୱତୀ ପୂଜାର ଖୁବ୍ ଏନ୍ଜୟ ହେଲା। ମୁଁ ଘରେ ପୂଜା କରିନାହିଁ, ସେଥିପାଇଁ ବ୍ଲଗ୍ ଦେଇନାହିଁ। ସତ କହୁଛି, ଘରେ ପୂଜା ମୁଁ କରିନାହିଁ। ସବୁ ବର୍ଷ କରେ, ଏ ବର୍ଷ କରିନି। ପ୍ରେସର କୁକରରେ ସିଟି ମାରିଛି, ଆବାଜ ହେବନି ମୋ କଥା। ତ ପୁଣି ଲାଇଫ୍ ଆରମ୍ଭ କରିଛି। ଏଇ ଯେ ଦେଖନ୍ତୁ ପାଗ କେମିତି ମେଘୁଆ ମେଘୁଆ ପାଗ, ନିସ୍ତବ୍ଧ। ମାନେ ଅଟା ଚକୁଟିକି ରଖିଦେଇଛି, ଭାତ ଗୋଟେ ସାଇଡ଼୍ରେ ବସେଇ ଦେଇଛି। ବେଶୀ କିଛି ଦରକାର ନାହିଁ, ଡାଲି ଅଛି, ମଟର ତରକାରୀ କରିବି, ସେମିତି ଯିଏ ଯାହା ଖାଇବ। କାହିଁକିନା ଗୁନଗୁନ ପାଇଁ ଟିଫିନ୍ କରିକି ଦେବା ପାଇଁ ହେବ, ରୁଟି ହେବ। ତ ସେଇ ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ ବେଶୀ ଆଜି କିଛି ଝମେଲା କରିବିନି। କାଲି ତ ଚାଲିଗଲା ଯାହା ବି। ଆଜି ପୁଣି ଝିଅ ସ୍କୁଲ ଯିବ। ତ ଆପଣମାନେ ସବୁଦିନ ପରି ମୋ ସାଥିରେ ରୁହନ୍ତୁ। କୁମକୁମ ଶୋଇଛି, 8ଟା ହେଇନି। ତ ଝଟପଟ ଯେତେଟା ପାରେ, ସେ ଉଠିଲେ ହିଁ ଝମେଲା। ତ ଉଠିବା ଆଗରୁ ଝଟପଟ କାମ କରିନେଇ ଆପଣମାନେ ସବୁଦିନ ପରି ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏଇ ଯେ ମୋ ଝିଅ ପାଇଁ ଆରମ୍ଭ କରିଦେଲି ଘରୋଇ ପିଜା। ମୁଁ ଯେଟା କହିଥିଲି ଆଗଥର ଏମିତି କରିକି ଦେଇଥିଲି, ଭାରି ପସନ୍ଦ ହେଇଛି। ତ ମୁଁ ଭାବିଲି ଆଜି ବି ସେମିତି କରିଦେଲେ ନେଇକି ଯିବୁ ନା। ହଁ ମା, ସେମିତି କରିଦିଅ। ତ ସେଥିପାଇଁ ସବୁ ରେଡ଼ି କରିଦେଲି। 2ଟା ମାତ୍ର ପିଜା କରିବି, ବେଶୀ ନୁହେଁ, କାହିଁକିନା ଏଇ ପିଜା ମାନେ କରିବା ଟାଇମ୍ଟା ବହୁତ ଲେଟ୍ ହୁଏ, ଯେଉଁଟାକି ମୋତେ ହୁଏନି। ସ୍କୁଲ ଟାଇମ୍ଟାରେ ଏଇଟା ବହୁତ ଅସୁବିଧା ହୁଏ। କିନ୍ତୁ 2ଟା କରିଦେବି, ଦୁଇ ମାଇକ୍ରୋ ଓଭନରେ ଦେଇଦେବି, ଆଉ ଏପଟେ ସେଇଟା ନାନ୍ ପରଟା ଭଳିଆ କରିଦେବି। ଆମ କୁମକୁମ ପୁରା ନରମ ନରମ ପରଟା, ମୋଟା ମୋଟା ହେଇଥିବ ଟିକେ, ବଢ଼ିଆ ଖାଇବା ପାଇଁ ଭଲ ପାଏ। ତ ତା ପାଇଁ ବି ଖାଇବାରେ ଏକାଥରେ ତ ମୁଁ ଯାହା ରୋଷେଇ କରେ, ସନ୍ଧ୍ୟାବେଳେ ରୋଷେଇ ରଖିନି, ସେମିତି ପ୍ଲାନ୍ କରିକି ସବୁ ରେଡ଼ି କରୁଛି। ଆଉ ଏଇଟା ଗୁନଗୁନ 2ଟା ଟିଫିନ୍ ନେଇକି ଯିବ। 2ଟା ଟିଫିନ୍ ତ ଖାଇପାରିବନି, ଗୋଟେ ନେଇକି ଯିବ, ଆଉ ଗୋଟେ ସମସ୍ତେ ଏଠି ଟେଷ୍ଟ କରିବେ। ବାସ୍, ଏଇଟା ହିଁ ହେଉଛି ସକାଳକାର ପ୍ରୋଗ୍ରାମ୍। ତ ଝଟପଟ କରିନେଉଛି। ଆଗଥର ତ ବହୁତ ପସନ୍ଦ କରିଥିଲା, ଏଥର ସେଥିପାଇଁ ଟିକେ ସାହସ ହେଇଗଲା ଯେ ମୁଁ ଆଉ ପିଜା କିଣିକି କେନେ କହିବି, ଏମିତି କରିଦେବି, ଘର ଖାଇବୁ ମାମା, ବାହାରେ ଯେ ଜିନିଷ ଗୁଡ଼ା ନା ବହୁତ ଖରାପ ନା। ହଁ ନା ମା, ହଁ, ବୁଝିଯାଏ ବହୁତ। ମାନେ ଛୁଆ, ଛୋଟ ଛୁଆ ତ ଏବେ ତାକୁ ଯେମିତି ବୁଝେଇଲେ ବୁଝିଯାଏ। ଆଉ ଛୁଆମାନେ ଯଦି ଘରେ ଏମିତି ଖାଇପାରୁଛନ୍ତି, ତ ବାହାରେ କାହିଁକି ଆମେ କିଣିକି ଖୋଇବୁ? ସେଇଟା ହିଁ ମୋର ମନରେ ଥାଏ। ଚେଷ୍ଟା କରେ ସବୁ ଜିନିଷଟା ବେଶୀ ପୁରା ପରଫେକ୍ଟ ନ ପାରିଲେ ବି ଟିକେ ଟିକେ ସେମିତି କରିକି ଦିଆ। ମାଇକ୍ରୋ ଓଭନଟା ଯେତେବେଳେ ମୋ ପାଖରେ ଅଛି, କିଛି ଅସୁବିଧା ହୁଏନି କରିବା ପାଇଁ। ଦୁଇପଟର ଧର ଗ୍ୟାସ୍ର ରୋଷେଇ ହେଲା, ମାଇକ୍ରୋ ଓଭନରେ ଏଇଟା ଦେଇଦେଲି, ମୋତେ କାମ କରିବା ପାଇଁ ସହଜ ହୁଏ। ସେଥିପାଇଁ ତ 2ଟା ଛୁଆ ପାଇଁ ଆଜି ଏଇଭଳିଆ ପିଜା ହେବ, ଆଉ ଭାତ ହେବ, ମଟର ତରକାରୀ, ଡାଲି ଅଛି, ବାସ୍। ଆଗଥରେ ଏମିତି ପିଜା କରିଥିଲି। ମୋ ପୁତୁରା ମୋ ଭିଡ଼ିଓଟା ଦେଖେ, ପ୍ରତିଦିନ ଡ୍ୟୁଟି ପଳେଇଯାଏ, ଆଉ ସବୁଦିନ ତ ସବୁ ଜିନିଷଟା ଦେବା ସମ୍ଭବ ହୁଏନି। ସେ କିନ୍ତୁ ଦେଖି ଆସିକି ସନ୍ଧ୍ୟାବେଳକୁ ତା କାକି ତୁମେ ପିଜା କରିଥିଲ ନା? ମୁଁ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିସାରିଛି, ତାପରେ ତ ସେ ଦେଖିନି ସେଠି ଡ୍ୟୁଟିରେ ରହିକି। ଆଉ ପିଜା କରିଥିଲା, ମାନେ ହଁ ରେ, ମୁଁ 2ଟା କରିଥିଲି, ଆଉ ସେଇଟା କାଳେ ଖରାପ ହେବ, ଆଉ ସେଇଟା ସେଥିପାଇଁ ତୋତେ ଦେଇନଥିଲି। କିନ୍ତୁ ଏଥର ମନେ ମନେ ରଖିଥିଲି 2ଟା ପିଜା ଗୁନଗୁନ ଗୋଟେ ନେଇଯିବ, ଆଉ ଗୋଟେ ମୋ ପୁତୁରାକୁ ଦେଇଦେବି, ବାସ୍ ହେଇଯିବ। ଏଇଟା ମନେ ମନେ ପ୍ଲାନ୍ କରିକି କରୁଛି। ଏଇବାରେ ସିଏ ଖାଇକି କେତେଟା ଭଲ କହିବ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ତାକୁ ଦେବି। ଗୁନଗୁନ ଭଲ ଖାଇକି ମାନେ କହିଛି, ମାନେ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା। ଏଇ ଯେ ଦେଖିପାରୁଥିବେ, ମୋର ଘରୋଇ ପିଜା ରେଡ଼ି। ଆଉ ବର୍ତ୍ତମାନ ମାଇକ୍ରୋ ଓଭନରେ ଦେଇଦେଲି, ବାସ୍ ସିଏ ତାର ସେପଟେ ହେଉଥାଉ। ଆଉ 2ଟା ପିଜା ମୁଁ ଏକା ସାଙ୍ଗରେ ହିଁ ରେଡ଼ି କରିନେଇଛି, କାହିଁକିନା ତାପରେ ମୁଁ ସେଗୁଡ଼ାକ ସବୁ ମାନେ ପରଟା ଭଳିଆ କରିଦେବି। ଆଉ ଯେତିକି ଅଟା ଚକୁଟିଥିଲି, ଉଷୁମ କ୍ଷୀର, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଟିକେ ତେଲ ଆଉ ଟିକେ ଦହି ବି ଦେଲେ ବଢ଼ିଆ ସୁନ୍ଦର ଫୁଲେ। ଆଉ ଏପଟେ ମଟର ସିଝେଇଥିଲି, ମଟର ତରକାରୀଟା ବଘାରିବି। ଆଉ ଭାତ ତ ବନ୍ଦ କରିଦିଏ ସବୁଦିନ। ତ ଏଇ ଯେ ଦେଖନ୍ତୁ, ମଟର ତରକାରୀ ମୋର ହେଇଗଲାଣି। ଆଉ ସମସ୍ତେ ପ୍ରାୟ ମୋ ରିଲେଟିଭ୍ ଲୋକ ଦେଖି କହନ୍ତି, ତୁ ଅନେକଟା ତରକାରୀ କରୁନା। କ'ଣ କରିବି, ଗୋଟେ କି 2ଟା ତରକାରୀ ବେଶୀ ନ କଲେ ପୁଣି ରାତିରେ ଆମେ ସେଇ ତରକାରୀ ଦେଇକି ଖାଉ। ତ ସେଥିପାଇଁ ଅନେକଟା, କାହିଁକିନା ସବୁବେଳେ ଗରମ ଗରମ ଅଳ୍ପ ଅଳ୍ପ ତରକାରୀ କରିବା ମୋ ପକ୍ଷରେ ସବୁବେଳେ ରୋଷେଇ ଘରକୁ ଯିବା ସମ୍ଭବ ହୁଏନି, କାହିଁକିନା ଅନେକଟା କଥା ବୁଝିବା ପାଇଁ ହୁଏ, ମାର୍କେଟିଂ କରିବା ପାଇଁ ହୁଏ, ସବୁ ହିଁ କାମ ଏକା କରିବା ପାଇଁ ହୁଏ। ସେଥିପାଇଁ ଚେଷ୍ଟା କରେ ମାଛ ହଉ, ମାଂସ ହଉ, ନିରାମିଷ ତରକାରୀ ହଉ, ଯେମିତି ରାତିକା ପାଇଁ ସବୁ ରେଡ଼ି କରିକି ରଖିଲେ ଖୁବ୍ ସୁବିଧା ହୁଏ। ଏପଟେ ଦେଖନ୍ତୁ, ମୋର ଗୋଟେ ହେଇସାରିକି ଆଉ ଗୋଟେ ଲାଇନ୍ ଚାଲିଗଲା।
କିଛି ସମୟ ପରେ, ମାନେ 3 ମିନିଟ୍ 4 ମିନିଟ୍ ପର୍ଯ୍ୟନ୍ତ ହେଇଯାଇଛି। ଅନେକ ସମୟ ଲାଇନ୍ ଚାଲିଗଲା, ମୁଁ ସେଇ ଭିତରେ ରଖିଦେଇଥିଲି। ମୁଁ ଥାଉ, ହେଇଛି କି ନାହିଁ ଦେଖିବା। ପ୍ରଥମଟା ତ ବଢ଼ିଆ ହେଇଥିଲା, ସେକେଣ୍ଡଟା ବେଳକୁ ଲାଇନ୍ ପଳେଇଥିଲା ଅଧା ସମୟରେ, ମାନେ ମୋର ହେଲା ପରେ ପଳେଇଥିଲା। ତ ହେଇଯାଇଛି। ଆଉ ମୁଁ କହିଥିଲି ମୋ ପୁତୁରାକୁ ଦେବି, ନଦେଲେ ହେବନି। ଦେଖନ୍ତୁ, ଡ୍ୟୁଟି ଯିବା ସମୟର ସେ ଆସିକି ଖାଉଛି। ଆଜିକାଲିକା ଛୁଆମାନଙ୍କୁ ତ ଜାଣିଥିବେ, ଏଇସବୁ ଜିନିଷ ଭାରି ପସନ୍ଦ। ସେ ତୁମେ ଯେମିତି ବି ରାନ୍ଧନା କାହିଁକି, ସେମାନେ ଭଲ କହିବେ। କାହିଁକି ନା ଆଜିକାଲିକା ଛୁଆମାନଙ୍କୁ ତ ପିଜା, ବର୍ଗର, ଚାଉମିନ, ମ୍ୟାଗି ଏଇସବୁ ଖୁବ୍ ପସନ୍ଦ। ତ ସେଇଭଳିଆ ଯେମିତି ବି ଟିକେ କରିଦେଲେ ଗୁନଗୁନର ଆଉ ମୋ ପୁତୁରାର ଭାରି ପସନ୍ଦ ହୁଏ। ଆଉ ଏପଟେ ଆମର ଉଠିଛି କୁମକୁମ ମାମା। ଏଇବାରେ ଆରମ୍ଭ ହେଇଗଲା ମୋର ଆଉ ଗୋଟେ କାମ। କ'ଣ କରିବା, ଗୋଟେ ପରେ ଗୋଟେ କାମ ଭଗବାନ ତ ମୋତେ ଖଞ୍ଜି ଦେଇଛନ୍ତି, ତ ବିନା ରାଗରେ ତା କାମ କରିବାକୁ ହେବ। ଏପଟେ ସେଇ ଯେ ଅଟା ମାଖା ଥିଲା, ମୁଁ ସେଥିରେ ମାନେ ପରଟା କରିଛି। ପରଟା ପୁଣି ଟିକେ ପନିର ଥିଲା, ପନିର ଟିକେ ରସୁଣ, ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲୁଣ ସବୁ ଗୋଳେଇକି ତା ଭିତରେ ଷ୍ଟଫିଂ ଦେଇକି ପନିର ପରଟା ହେଉଛି। ତ ଜାଣିପାରୁଥିବେ କେମିତି ସବୁ କାମ ଗୁଡ଼ା ମୁଁ କରୁଛି, କାହିଁକିନା ଏଇଟା ଏମିତି ବି ନର୍ମାଲ୍ ଖାଇବା ପାଇଁ ଭଲ ଲାଗେ। ଆପଣମାନେ ଯେତେବେଳେ ଯଦି କେବେ ଚାହାନ୍ତି, ଏବେ ମାନେ କେବେ ବି ଯଦି ଏମିତି ଚାହିଁବେ, ଉଷୁମ କ୍ଷୀର ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଟିକେ ତେଲ, ଟିକେ ଚିନି, ଲୁଣ ଦେଇକି ଅଟା ଚକୁଟିକି କିଛି ସମୟ ରଖିକି ସେଇଟା ପରଟା କରିବେ, କେତେ ସୁନ୍ଦର ଲାଗେ। ମୋତେ ଥରେ ନିଶ୍ଚିତ କମେଣ୍ଟ କରି କହିବେ ଯେ ହଁ ଦିଦି, ସତ କହୁଥିଲ, ଏଇ ଜିନିଷଟା ଭାରି ଭଲ ଲାଗେ, ବହୁତ ବଢ଼ିଆ ଲାଗେ। କରିପାରିଲେ ବହୁତ ଜିନିଷ ଭଲ ଥାଏ। ତ ଏଇ ଯେ ମୋର ଏକାଥରେ ଚାରିଟା ଲେଖା ପରଟା କରୁଛି, କାହିଁକିନା ଟାଇମ୍ ହେଇଗଲାଣି, ମୁଁ ପୁଣି ଗାଧେଇବି, କୁମକୁମ କାମ ଅଛି, ଗୁନଗୁନ କାମ ଅଛି।
କାର କହିଥିଲ ପନିର ପରଟାଟା? ଏସ୍ ଗୋଟେ ପସ୍ତର। ଆଉ ଜଣେ ଅପେକ୍ଷା କରିଛି କେତେବେଳେ ଖାଇତେ ଦେବ। ଲାଇନ୍ ନାହିଁ ଆଜି ଆମର, ଟିଭି ସେ ନେଇ ଚାଲୁନି। କେତେ ବଡ଼ ବଡ଼ ଆଖି କରିକି ବଇଛି। ରହିତା, ମୁଁ ତତେ ବ୍ରସ୍ କରେଇଦେଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରାଇଟ୍ 10ଟା ହେଇଗଲାଣି, ମାନେ ଆଉ 10 ମିନିଟ୍ ବାକି ଅଛି। ମୋ ଘଣ୍ଟାରେ 10ଟା, ମାନେ 10 ମିନିଟ୍ ଫାଷ୍ଟ କରିଦେଇଛି, 5 ମିନିଟ୍। ତୁ ଖାଉଥା। ଗେଉଚୁଛି ଗେଉଚୁଛି। ଭାତ ଖାଇକି ଟାଇମ୍ ହେଲାନି, ଲେଟ୍ ହେଇଗଲାଣି, ଭାତ ଖାଇକି ଯାଇପାରିଲାନି। ସେଥିପାଇଁ ସେଇ ପନିର ପରଟା ଯେଉଁ କରିଥିଲି ସେଇଟା ଦେଇଦେଲି। ଆଉ ଏପଟେ ଆଉ ଜଣେ ବାଥରୁମ୍ରେ ବସିଛି। ଏତିକି ସମୟ ଆକ୍ଚୁଆଲି ଭାରି କଷ୍ଟ, ବହୁତ କଷ୍ଟ ହେଇଛି। କୁମକୁମକୁ ମାନେ ନେଇକି ବାଥରୁମ୍ ପହଞ୍ଚିବା ପର୍ଯ୍ୟନ୍ତ ଅନେକ କଷ୍ଟ ହେଇଛି। ତାପରେ ତ ସେ ଖାଇସାରିଛି, ତାକୁ ଖୋଇ, ମାନେ ରୂପାଲି ତାକୁ ଖୋଇଦେଲା, ମୁଁ ବ୍ରସ୍ କରିଦେଲି, ସେ ତାକୁ ଖୋଇ ଦେଇଛି। ତ ସେତିକି କାମ ଆକ୍ଚୁଆଲି ଭାରି କଷ୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇ ଯେ ରୋଷେଇ ଷ୍ଟପ୍, ମାନେ ରୋଷେଇ ଷ୍ଟପ୍। ଗୋଟେ ଡ୍ରେସ୍ କାଟିଛି କାଲି, ସେଟା ଭିଡ଼ିଓ ରଖିଥିଲି, ପୁଣି ଡିଲେଟ୍ କରିଦେଇଥିଲି ଭିଡ଼ିଓ। ମାନେ ଆଜି ସକାଳେ ସବୁ ଡିଲେଟ୍ କରିଦେଲି ଯେ ଦେଇ ହେବନି, ସମୟ ହେଉନାହିଁ। ତ କୁର୍ତ୍ତୀ ଗୋଟେ କାଟା ହେଇଛି, ଗୋଟେ ପଟିଆଲା ପ୍ୟାଣ୍ଟ, ଆଜି ସବୁ କାଟିକି ରଖିଛି। ଆଜି ଏଇ ଦୁଇଟା କାମ କମ୍ପ୍ଲିଟ୍ ନହେଲେ ହେବନି, କାହିଁକି କାଲି ଜଣେ ନେବେ। ତେଣୁ ସେଇ ସବୁ କାମ ଭିତରେ ଏତିକି କାମ କରିପାରେ। ବଡ଼ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଗୁନଗୁନ, ଜଲ୍ଦି ଖା, ଟାଇମ୍ ହେଇଗଲାଣି। ଆଉ ମୋର ଏଇ ସିମ୍ପଲ୍ ସଜ ହେଇଗଲି ମୁଁ ଗାଧେଇ ସାରିକି, ମାନେ ପୂଜା ଶେଷ ପରେ ଡ୍ରେସ୍ଟା ପିନ୍ଧିକି ମୁଁ ପୁରା ରେଡ଼ି ହେଇପଡ଼ିଲି। ଝିଅକୁ ସ୍କୁଲ ଯିବି, ଆଉ ଏ ଡ୍ରେସ୍ ଚେଞ୍ଜ ହେବନି, ଏଇଟା ରହିଲା ଦିନ ସାରା। ଝିଅକୁ ପୁଣି ଆଣିତେ ଯିବି, ଏକୁ ବାରମ୍ବାର ଚେଞ୍ଜ କରି ହେବନି। କୁମକୁମକୁ ଗଧେଇ ଗୁଧା ସାରିକି କୁମକୁମକୁ ବସେଇଦେବି, ଆଉ ତାର ଖାଇବା ଟାଇମ୍ରେ ସେ ଖାଇବ, ମୁଁ ବସିବି ସିଲେଇ କରିବା ପାଇଁ। ତ ଚାଲ ଗୁନଗୁନ, ଚାଲ। ମାନେ ଆମ୍ଭେମାନେ ବାହାରେ ବସିଛୁ, କୁମକୁମ ଗାଧେଇ ସାରିଛି। ଆମର ଆଜି ଲାଇନ୍ ନାହିଁ, ଆମର ଲାଇନ୍ ନାହିଁ ମା ଗୋ, ଲାଇନ୍ ନାହିଁ, କି କରବ ଆମେ? ଆରେ ଲାଇନ୍ ଖୋଜୁଛୁ ଏଇ ତଳ ଆଡ଼େ। ମୁଁ ହସୁଛୁ ବୋଲି ରାଗି ଯାଉଛି। ତାକୁ ରଗଉଛ କାହିଁକି? ଲାଇନ୍ ଆସିନି, ଗୀତ ବାଜୁନି, ମୁଁ କ'ଣ କରିବି କୁହନ୍ତୁ? ଖୋଜୁଛୁ ଲାଇନ୍। ଆଉ ସେଟା ସେପଟରେ ଜଣେ ଦାଦୁ ହରେ ରାମ ହରେ କୃଷ୍ଣ କରୁଛନ୍ତି, ଶୁଣୁଛୁ ଉପରକୁ ମୁହଁ କରିକି। ଆପଣମାନେ ବି ଶୁଣି ନିଅନ୍ତୁ, ଦାଦୁ ଜଣେ ଆମର ଅଛନ୍ତି, ଆମରି ରିଲେଟିଭ୍, ହରେ ରାମ ହରେ କୃଷ୍ଣ କରୁଛନ୍ତି। ମୋ ଆଖି ଚଳଚଳ ହେଇଗଲାଣି, ଫିଲ୍ମ ଗୀତ ବାଜୁନି, ଏତେ ଫିଲ୍ମ ଗୀତ ଦେଖିଲା ବାଲି।
ସିଲେଇ ପାଇଁ ତ ବସିବି, ତା ପୂର୍ବରୁ କୁମକୁମକୁ ଟିକେ ଗେଲ କରିଦେଉଛି। ଚୂଳ ଗୁଡ଼ା ଟିକେ ଟାଣି ଟାଣି ଦେଉଛି, ତାକୁ ଭାରି ଆରାମ ଲାଗୁଛି, ମାନେ ମୁଣ୍ଡରେ ଯେଟା ମେସେଜ୍। ଆଉ କ'ଣ କରିବା, ଲାଇନ୍ ନାହିଁ, ଟିକେ ତା ପାଖରେ ବସିବା ପାଇଁ ହେଉଛି। ସିଲେଇ ପାଖରେ ଯଦି ବସିବି ଆଉ ଉଠିବିନି, ଏକାଥରେ କାମ ଶେଷ କରିବି ବୋଲି ଆଜି ମୋର ମାନେ ମନ ଭିତରେ ରହିଛି, ମୁଁ କେତେବେଳେ ଯିବି, ଯାଇକି ସିଲେଇ ପାଖରେ ବସିବି। ତା ପୂର୍ବରୁ ତାକୁ ଟିକେ ଗେଲ କରିକି ବୁଲେଇ ଦେଉଛି। ଲାଇନ୍ ନଥିଲେ ମୁଁ କ'ଣ କରିବି କୁହନ୍ତୁ? ସିଏ ତ ଆଉ ବୁଝିବନି, ତଥାପି ଚେଷ୍ଟା କରେ ମୁଁ।
ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ଆମର ରୁଷିଆ ବର୍ତ୍ତମାନ ସାଜିଛି ରୂପାଲି। ତିନିଟା ଫୁଲ ମୁଁ ନେଇ ଆସିଥିଲି, ମାନେ ଆମ ଛାତ ଉପରେ ହେଇଥିଲା ତିନିଟା ଫୁଲ, ସେ ପକେଇଛି। ମୁଁ ଦେଖ, ତୁ ଭାତ ଚଉକୁଟିକି ବଡ଼ା କର, ଅଟା ଦେଇକି ବଡ଼ା କର, ତୁ ଯାହା ବି କର, ତୁ ଆଜି କର। ଅବଶ୍ୟ ମୁଁ ତାକୁ ଗୋଳେଇ ଦେଇଛି, ସେ ଖାଲି ଫୁଲଟା ନେଇକି ପକେଇଛି, କାହିଁକିନା ଆମର ସେତିକି ଟାଇମ୍ ନାହିଁ ମୋ ପାଖରେ।
ଏଥିପାଇଁ ଯେ ମୁଁ ଡ୍ରେସ୍ଟା ଅଲରେଡ଼ି ଅଧା ହେଇଗଲାଣି, ମୋର ଡ୍ରେସ୍ କମ୍ପ୍ଲିଟ୍ ହେଲାଣି, ମୁଁ ଦେଖେଇବି। ଆଉ ଏଇଟା ହେଇ ଦେଖନ୍ତୁ, କୁମକୁମର ବର୍ତ୍ତମାନ ଭାତ ତରକାରୀ ଯିବ, କୁମକୁମ ଖାଇବ। ମାଲୋ, ଏବାଟେ ଯେଉଁ ଆମ ଯେଉଁ ରୋଷେଇ ଘର ସେପଟେ ଝନଝନ ଝନଝନ ଆବାଜ ହେଉଛି, ଏଇ ଯେ ବାବା।
ଦିନ ସାରା ଚାଲିଗଲା ସିଲେଇରେ, ଆଉ ତା ଭିତରେ ବି ଅନେକ କିଛି କାମ ଥାଏ। ସେଥିପାଇଁ ମୁଁ ବେଶୀ ସିଲେଇ କାମଟା କରିପାରେନି ଯେ ଏକା ଦିନେ ତିନିଟା ଚାରିଟା ବ୍ଲାଉଜ୍ କରିବା ସେମିତି ପାରେନି। ଧର ମାନେ ଏମିତି ଡ୍ରେସ୍, କୁର୍ତ୍ତୀ, ପ୍ୟାଣ୍ଟ ଏମିତି ଧର ହଳେ କଲି କି ଗୋଟେ ବ୍ଲାଉଜ୍, ଶାଢ଼ୀ କାମ ଗୋଟେ କଲି, ଏମିତି। ଯାହା ବି ହଉ, ବର୍ତ୍ତମାନ 5ଟା 20 ବାଜିଲାଣି। ଆଜି ଆଉ ବଡ଼ ଝିଅକୁ ବି ମାନେ ବାରମ୍ବାର ଯାଇକି ଯେ ମଝିରେ ମଝିରେ ଗେଲ କରେ, ସେଇ ସୁଯୋଗଟା ପାଇନଥିଲି। ସନ୍ଧ୍ୟା ହେଇଗଲାଣି, ସିଏ ତାର ବସିକି ଟିଭି ଦେଖୁଛି, ମଝିରେ ମଝିରେ ମା କାହିଁ ବୋଲି ଖୋଜୁଛି। ଖୋଜିଲେ କ'ଣ ହେବ, କିନ୍ତୁ ମୋର ସେଇ ସୁଯୋଗଟା ଥିଲାନି। ମୋର ଲକ୍ଷ୍ୟ ଅଛି ଯେ କେତେବେଳେ କାମ ସରିବ, ପୁଣି ସାନ ଝିଅକୁ ବି ଟିକେ ପାଠ ପଢ଼ା ନେବା ପାଇଁ ନିଶ୍ଚିତ ହେବ। ପରୀକ୍ଷା ପାଖେଇ ହେଲାଣି। ତାକୁ ମୁଁ କହିଛି, ମୁଁ ଜାଣିଛି ମୋର ଆଉ ଟିକେ କାମ କମ୍ପ୍ଲିଟ୍ ହେଇନି, ମାନେ ପେଣ୍ଟର କାମଟା ଟିକେ କମ୍ପ୍ଲିଟ୍ ହେଇନଥିଲା। ତ ତାକୁ କହୁଥିଲି, ତୁ ପଢ଼, ମୁଁ ଯାହା ଯାହା ପଢ଼ୁଛୁ ପଢ଼ିକି ରଖିଥା, ମୁଁ ପଢ଼ା ନେବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 7ଟା ବାଜତେ 5 ମିନିଟ୍, ମାନେ 10 ମିନିଟ୍ ବ୍ୟାକ୍ କରିଦିଅନ୍ତୁ, 6ଟା 45। ଆମ ରୂପାଲି ଖାଉଛି ପରଟା ତରକାରୀ। ଭାତ ଯଦି ନେବୁ ରୂପାଲି, ନେଇ ଖାଇବୁ ହେଲା। ଆଉ ଗୁନଗୁନ ଖାଇନଥିଲା ଆଜି, ଦିନ ସାରାର ଭାତ ଖାଇନଥିଲା, ଭାତର ପାଣି ଢାଳିକି ଖାଉଛି। ତା ବଡ଼ ମା ଦେଇଛି ତଡ଼କା ଆଉ ମିକ୍ସଚର। ଆମ ରାତିର ଏମିତି ଖିଆ ଦିଆ। ମୁଁ ବି ଖାଇସାରିଛି, ଦେଖନ୍ତୁ ମୋର ଏଠି ମୋଡ଼ି, ମୁଁ ଖାଇସାରିଛି। ସନ୍ଧ୍ୟାବେଳେ ଭୋକ ଲାଗିଥିଲା, ସବୁ କାମ ସରିଲା। ସନ୍ଧ୍ୟାବେଳେ ସବୁ କାମ ସରିଗଲା, ମାନେ ସିଲେଇ ସରିଗଲା, ଟିକେ ମନଟା ହାଲକା ହେଇଗଲା। ବର୍ତ୍ତମାନ ଝିଅର ପଢ଼ା ନେବି, କ'ଣ ସବୁ ଲେଖିଛି ତାର ପଢ଼ା ନେବି। ସେ ଖାଇ ସାରିଲା ଭିତରେ ମୁଁ କିଛି ପଢ଼ା ତାର ଦେଖିନେଇ, ବାସ୍ ସରିଲା ମୋର। ଏବେ ସିଲେଇ କାମ ସରିଗଲା ପୁରା। ଦିନ ସାରା ଯେ ବସିଥିଲି ଡ୍ରେସ୍ କରିବା ପାଇଁ, ସବୁ ମୋର ଗୋଟେ ଡ୍ରେସ୍, ପ୍ୟାଣ୍ଟ, ଜାମା ହେଇଗଲେ ମୋର ହେଇଗଲା। ବେଶୀ ସେ ସିଲେଇ କରିପାରେନି, ସେତିକିରେ ହିଁ ଦେହ ହାତ ବଥା ହେଇଯାଏ। ତା ସାଙ୍ଗରେ ବଡ଼ ଝିଅ କାମ, ସେଇଟା ମୋତେ ପ୍ରେସର୍ ହେଇଯାଏ ସବୁବେଳେ। ତ ଗୁନଗୁନ, ଜଲ୍ଦି ଖା, ଜଲ୍ଦି। ମୋର ଖାଇବା ସରିଗଲା, ଆଉ ଖାଇବାର ନାହିଁ। ସମସ୍ତେ ଛୁଆମାନେ ବି ଆଗୁଆ ଖାଇଦେଲେ। କୁମକୁମ ଖାଇସାରିଛି, ରୂପାଲି ତ ହେଇ ଖାଇଦେଲା, ଗୁନଗୁନ ଖାଇଦେଲା, ବେଶ। ଏବେ ତାଙ୍କର ପାଠ ପଢ଼ା ଝିଅକୁ ଟିକେ ପଢ଼େଇବି, ତାପରେ ଥକିଯିବି, ଏକାଥରେ ବିଛଣାରେ ପଡ଼ିବି, ଆଖି ବୁଜିଦେବି। ତ ଚାଲନ୍ତୁ ପୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 10:30। ଅଲରେଡ଼ି ସବୁ କାମ ସରିଲା। କେତିକି ଅଳିଆ ଆବର୍ଜନା ହେଇକି ପଡ଼ିଛି ଦେଖନ୍ତୁ। ଛୁଆ ପାଠପଢ଼ା, ସିଲେଇ, ଯାହା ସକାଳେ ଯେଉଁ ରୋଷେଇ କରିଦିଏ ସବୁଦିନ ସେମିତି, ଆଉ ସନ୍ଧ୍ୟାବେଳେ ତ ରୋଷେଇ କରେନି। ବର୍ତ୍ତମାନ ଆମର ଶୋଇବା ଟାଇମ୍ ହେଇଗଲା। ଗୁନଗୁନ ଶୋଇଥିଲା ତ ଟିକେ ତାକୁ ପାଠ ସବୁ ପଚାରୁଛି, କହୁଛି ମୁଁ ଶୋଇମିନି। ତୋର ବସ୍ତା କିନ୍ତୁ ଭୋର ମୁଁ ଡାକିମି ନା। ସବୁ ସାଙ୍ଗମାନେ ତୋର ଉଠିକି ଭୋର ଭୋର ପାଠ ପଢ଼ୁଛନ୍ତି, ତୁ ଉଠୁଛୁ 7ଟା ବେଳେ। ଅପେକ୍ଷା କରିଛି। ଫ୍ୟାନ୍ଟା ଟିକେ ଦେଇଦେବା। ତ ଫ୍ରେଣ୍ଡସ୍, ଆଉ ଆଜି ଆଉ ଏତିକି, ପାଠ ସରିଗଲା ଆଜି ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆମେ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ହେଲେ। ଇଘି କେତେ କେତେ ଛେପ ବାହାର କରୁଛୁ ଦେଖ। ଅପେକ୍ଷା କରିଛି ଶୋଇବ। ତ ଆଜି ଏଇଠି ରଖିଲି। Good night.